ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧନୀ ଆଦିବ୍ୟାଧି ହରେ ଦେବୀ ଓಂ ବୃନ୍ଦାବତୀ ନମୋ ନମଃ। ଓಂ ବୃନ୍ଦାବତୀ ନମଃ। ଓಂ ତୁଳସାୟ ନମଃ। ଓಂ ହରିବଲ୍ଲଭାୟ ନମଃ।
ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ଧୀରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ।
ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ मा वृन्द।
ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्।
ବହୁତ ଶାନ୍ତି ଲାଗୁଛି, କାରଣ ମା ବୃନ୍ଦାବତୀଙ୍କ ପୂଜା ସମସ୍ତେ ଜାଣନ୍ତି, ସେଥିରେ ମାଆଙ୍କ ପାଖରେ 33 କୋଟି ଦେବାଦେବୀଙ୍କର ବାସ। ସେଥିପାଇଁ ମାଆଙ୍କର ପୂଜା କଲେ ମାନେ 33 କୋଟି ଦେବାଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯାଏ, ଆଉ ସେ ପୂଜାଟି ସବୁଠାରୁ ଶାନ୍ତିମୟ।
ବହୁତ ସୁନ୍ଦର ମୁହୂର୍ତ୍ତ ଆମ ଗୃହିଣୀମାନେ, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଏଠି ସୃଷ୍ଟି କଲେ। କେବଳ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯାହା ହେଲା, ନାହିଁ ଆପଣମାନଙ୍କୁ ଆମେମାନେ ସମୟ ସୀମା ଦେଇଥିଲୁ ଆଉ ନା ୟାକୁ ଆମେ ଗୋଟେ ଟାସ୍କ ଭାବରେ ଗଣୁଥିଲୁ। ଏଇଟା ଆମର ଗୋଟେ ପରମ୍ପରା, ଆମର ଗୋଟେ ରୀତିନୀତି, ଯାହାକି ପ୍ରତ୍ୟେକଟି ଘରର ବୋହୂ ପ୍ରତିଦିନ ଘରେ କରିଥାଏ। ଜଜେସ୍ କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ ଲାଗିଲା ପ୍ରେରଣା, ମାନେ ଲାଗିଲା ଯେମିତି ଘରେ ଆପଣ ଯେମିତି କରନ୍ତି, କିନ୍ତୁ ଯେମିତି ପ୍ରେରଣା କହିଲେ କେଉଁଠି ନା କେଉଁଠି ଆପଣମାନେ ଟିକେ ନର୍ଭସ୍ ହେଇଯାଇଥିଲେ, ଭୟ ଟିକେ ଦେଖାଯାଉଥିଲା, କିନ୍ତୁ ଆପଣମାନେ ଯାହା ଏଇ ମଞ୍ଚରେ ଚେଷ୍ଟା କଲେ, ଯେତେ ଧନ୍ୟବାଦ ଦେଲେ ବି ଊଣା ହେବ। ପୁରା ଏ ପରିବେଶଟାକୁ ଆପଣ ସତରେ ଅତି ସୁନ୍ଦର କରିଦେଲେ, ବହୁ ପବିତ୍ର ପବିତ୍ର। ମୋତେ ଏବେ ଲାଗୁଛି ଯେମିତି ଗୋଟେ ଆପଣମାନେ ସେଇଠି ଅଗରବତୀଟେ ଲଗେଇଛନ୍ତି, ଧୂପକାଠିଟେ ଲଗେଇଛନ୍ତି, ତା ବାସ୍ନା ନାକକୁ ଆସୁଛି, ପରିବେଶ ଇଏ ଆଉ ଘର ମାନେ ଇଏ ମଞ୍ଚ ନୁହଁ, ଇଏ ମନ୍ଦିର ଆପଣ ପାଲଟି ଦେଇଛନ୍ତି ୟାକୁ। ବହୁତ ବଢ଼ିଆ ଲାଗିଲା।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ସ୍ମିତା ଆପା।
ବହୁତ ଶାନ୍ତି ଲାଗୁଛି, କାରଣ ମା ବୃନ୍ଦାବତୀଙ୍କ ପୂଜା ସମସ୍ତେ ଜାଣନ୍ତି, ସେଥିରେ ମାଆଙ୍କ ପାଖରେ 33 କୋଟି ଦେବାଦେବୀଙ୍କର ବାସ। ସେଥିପାଇଁ ମାଆଙ୍କର ପୂଜା କଲେ ମାନେ 33 କୋଟି ଦେବାଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯାଏ, ଆଉ ସେ ପୂଜାଟି ସବୁଠାରୁ ଶାନ୍ତିମୟ। ଆଉ ସମସ୍ତେ ଏତେ ସୁନ୍ଦର ଭାବରେ ପୂଜା କରୁଥାନ୍ତି, ସତ କଥା ଲାଗୁଥାଏ ଆମେ ଘରେ ହିଁ ବସିଛୁ, ଘରେ ଯେମିତି ବଡ଼ମାନେ, ଘରର ବୋହୂଟି ଯେମିତି ସମସ୍ତେ ପୂଜା କରନ୍ତି, ସେମିତି ଆମେ ଅନୁଭବ କରୁଥିଲୁ। ବହୁତ ହି ସୁନ୍ଦର ଥିଲା। ଆଉ ଆପଣମାନେ ସମସ୍ତେ ଏମିତି ଘରର ମର୍ଯ୍ୟାଦା, ମାନ ମର୍ଯ୍ୟାଦା ସବୁକିଛି ଏମିତି ସବୁବେଳେ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you. ଜିନା ଆପା।
ଜୟ ମା ବୃନ୍ଦାବତୀ। ବଢ଼ିଆ ଲାଗିଲା ଆପଣମାନଙ୍କୁ ଦେଖିକି। ନର୍ଭସନେସ୍ ଭିତରେ ଟିକେ ଟିକେ ଥିଲେ ମଧ୍ୟ ଯେଉଁମାନେ ଏବେ ଦେଖୁଛନ୍ତି ସମସ୍ତଙ୍କୁ ସେଇ ମାଆଙ୍କ ପାଖକୁ ନେଇଗଲେ, ଏତେ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଅଡ଼ିସନ୍ଠୁ ଆମେ ଦେଖି ଆସୁଛୁ, ଅପା ମୋର ମନେ ଅଛି ଜୟଶ୍ରୀ ମ୍ୟାଡ଼ାମ୍ ବୋଧେ ଶଙ୍ଖ ଠିକ୍ସେ ବଜେଇ ବି ପାରୁଥିବେ ନଥିବେ, ଶଙ୍ଖ ଚେଞ୍ଜ ହେଇଯାଏ, ପ୍ରତ୍ୟେକ ଘରରେ ସମାନ ଶଙ୍ଖ ନଥାଏ, ତ ବଜେଇବାଟା ବହୁତ ଡର ଥାଏ। ଏଇଟା ମାଆଙ୍କର ଆଶୀର୍ବାଦ ବୋଧେ, ଆପଣମାନେ ଭଲ କ'ଣ ଉଣା କ'ଣ ବଜେଇକି କମ୍ପ୍ଲିଟ୍ କରିଦେଲେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you.
Thank you. Sikuni ଭାଇନା।
ଆରମ୍ଭ ତୁଳସୀ ଚଉରା ପୂଜା। ଆମର କୌଣସି ସକାଳ ବିନା ତୁଳସୀ ବିନା ଚଉରା ପୂଜାରେ ଆମ ସକାଳ ସକାଳ ନୁହେଁ, ଆମ ସଞ୍ଜ ତୁଳସୀ ଚଉରା ବିନା ସଞ୍ଜ ସଞ୍ଜ ନୁହେଁ। ଖୁସିର କଥା ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ତୁଳସୀ ଚଉରା ଯେଉଁ ଟାସ୍କଟା ଯେଉଁ ତିଆରି ହେଇଛି, ଏଇଟା କେବଳ ଗୋଟେ ଆମର ନିହାତି ଅତି ସୁନ୍ଦର ପରମ୍ପରା, ନିଜର ପ୍ରତ୍ୟେକ ଦିନ ଦୈନନ୍ଦିନ ଆମ ଜୀବନଶୈଳୀ, ଆମ ଜୀବନ ଧାରାର ଗୋଟେ ପ୍ରତିଫଳନ ଏଠି। ଏବଂ ତମମାନଙ୍କର ହେଉଛି ଏଇଟା ଗୋଟେ କମ୍ପିଟିସନ୍, ଆମମାନଙ୍କୁ ଦେଖିବାକୁ ଭଲ ଲାଗୁଛି। ଏବଂ ଆମେ ଜାଣିଛୁ ଯେ ଏଇଟା ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର ନୂଆ ଯେଉଁ ଜେନେରେସନ୍ ଅଛନ୍ତି, ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଆହୁରି ବହୁତ ଜରୁରୀ। ବାକି ତୁଳସୀ ଚଉରା ପୂଜାର ସମସ୍ତଙ୍କର କାର୍ଯ୍ୟକ୍ରମ ଭିନ୍ନ ଥିଲା, ଷ୍ଟାଇଲ୍ ଭିନ୍ନ ଥିଲା, ଅଲଗା ପ୍ରକାର ଥିଲା। ଗୋଟେ କଥା ସମସ୍ତଙ୍କର ସମାନ ଥିଲା ଯେ ତୁଳସୀ ଚଉରା ଚାରିପାଖ ଯେଉଁ ବୁଲିବାଟା, ସେଇଟା ପରିକ୍ରମା ସମସ୍ତଙ୍କର ସମାନ ଥିଲା। ବହୁତ ସୁନ୍ଦର, ଧନ୍ୟବାଦ।
Thank you sir.
Pinki ଅପା କ'ଣ କହିବାକୁ ଚାହିଁବେ?
ତମେ ସମସ୍ତେ ଭୁଲ ଠିକ୍ ଯାହା ବି ହଉ, ସେ ଭକ୍ତି ଭାବରେ କଲେ ଏବଂ ମାଙ୍କର ଆଶୀର୍ବାଦ ନିଶ୍ଚୟ ଫଳିବ। ବହୁତ ବହୁତ ଧନ୍ୟବାଦ।
Thank you so much. ତେଣୁ ସମସ୍ତେ ନିଜ ନିଜର ମତାମତ ଦେଇସାରିଛନ୍ତି ଆମର ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର ଏଇ ଟାସ୍କକୁ ନେଇ, ଏବଂ ତା ସହିତ ଏଇ ଟାସ୍କରେ ଆମର ଏଇ ଚାରିଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଯାହା ମାର୍କସ୍ ଦେଇଛନ୍ତି ଆମର ଜଜେସ୍, ତାହା ବର୍ତ୍ତମାନ ପାଇଁ ହିଡେନ୍ ରହିବ। ଆଗେଇ ଯିବୁ ଆମର ପରବର୍ତ୍ତୀ ରାଉଣ୍ଡ, ଯାହାକି ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ। ଜଣେ ଜଜ୍ ଜଣେ ପ୍ରତିଯୋଗୀଙ୍କୁ ପଚାରିବେ ଗୋଟିଏ ଗୋଟିଏ ପ୍ରଶ୍ନ। ଜଜେସ୍, କ୍ୱେଶ୍ଚନ୍ସ ପ୍ଲିଜ୍। ଆମେ ସିକୁନି ଭାଇନାଙ୍କଠୁ ଆରମ୍ଭ କରିବୁ ପ୍ରଥମ ପ୍ରତିଯୋଗୀଙ୍କ ପାଇଁ ପ୍ରଶ୍ନ।
ପୂର୍ଣ୍ଣିମା ମ୍ୟାଡ଼ାମ।
ଆଜ୍ଞା ସାର୍।
ତୁଳସୀ ଚଉରା ମୂଳେ ବାଉଁଶରେ ବନ୍ଧା ହେଇ ଯେଉଁ ଦୀପ ଜଳାଯାଏ, ତା ନାଁ କ'ଣ?
ଆଜ୍ଞା, ପଞ୍ଚମୁଖୀ ମହାଦୀପ, କାର୍ତ୍ତିକ ଟାଇମ୍ରେ ଜଳାଯାଏ।
ଠିକ୍ ଅଛି, ମାନେ ଉତ୍ତର ତ ନୁହେଁ।
ଜୟଶ୍ରୀ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏଇ କ୍ୱେଶ୍ଚନଟି ଜାଣିଥିବେ ନିଶ୍ଚୟ ମୁଁ ଭାବୁଛି। ତୁଳସୀଙ୍କୁ କିଏ ମସ୍ତକରେ ଧାରଣ କରିଛନ୍ତି?
ଶିବ।
ତୁଳସୀଙ୍କୁ ମସ୍ତକରେ କିଏ ଧାରଣ କରିଛନ୍ତି?
ବୃନ୍ଦାବତୀ ମା।
ଛବିରାଣୀ ମ୍ୟାଡ଼ାମ୍।
ଆଜ୍ଞା।
ମା ତୁଳସୀଙ୍କର ସ୍ୱାମୀଙ୍କ ନାଁ କ'ଣ ପୁରାଣ ଅନୁସାରେ?
ବିଷ୍ଣୁ।
ତୁଳସୀଙ୍କର ପୁରାଣ ଅନୁସାରେ। ଠିକ୍ ଅଛି ମ୍ୟାଡ଼ାମ୍।
ନେକ୍ସଟ ଲିଟୁ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବେ ପୁପି ଭାଇ। ପୁପି ଭାଇ, କ୍ୱେଶ୍ଚନ୍ ପ୍ଲିଜ୍।
ତୁଳସୀ ଚଉରାରେ ମହାବିଷୁବ ସଂକ୍ରାନ୍ତିରେ ଗୋଟେ ଠେକି ବନ୍ଧାଯାଏ, ତାର ନାଁ କ'ଣ?
ସେ କହିପାରିବେନି।
ଠିକ୍ ଅଛି, thank you.
Marks ତ ହିଡେନ୍ ରହିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯାଇକି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।